ପାକିସ୍ତାନ ଆର୍ଥିକ ସଙ୍କଟ ଯେତିକି ଦାଉ ସାଧୁଛି, ରାଜନୈତିକ ଅସ୍ଥିରତା ଦେଶ ପାଇଁ ପାଲଟିଛି ଅଭିଶପ୍ତ। ଖାଦ୍ୟ ପାଇଁ ଲୋକେ ଲୁଟପାଟ, ଚୋରି, ଡକାୟତି ଆଉ ହତ୍ୟା ଭଳି ଜଘନ୍ୟ କାମ କରିବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ସ୍ଥଳେ ପାକିସ୍ତାନ ପାଇଁ ସୃଷ୍ଟି ହୋଇଛି ନୂଆ ସମସ୍ୟା, ଆଉ ତାହା ହେଉଛି ଜଳ ସଂକଟ। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ଏବେ ଭାରତ କରିଛି ନିଆଁ ପାଣି ବାସନ୍ଦ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ନା ରୁଟି ନା ପାଣି, ପାକିସ୍ତାନର ଏହି କାହାଣୀ। ଆଜ୍ଞା ହଁ, ଏ ହେଉଛି ପାକିସ୍ତାନର କାହାଣୀ, ଏ ହେଉଛି ପାକିସ୍ତାନର ବାସ୍ତବତା। କାରଣ ରାବି ନଦୀରେ ଛିଡ଼ା ହୋଇଛି ବିଶାଳ ଡ୍ୟାମ୍। ଫଳରେ ଏଣିକି ଆଉ ପାକିସ୍ତାନକୁ ରାବି ନଦୀର ପାଣି ମିଳିବନି। ଏହା ଜାଣିବା ପରେ ଜିନା ମାଟିରେ ସୃଷ୍ଟି ହୋଇଛି ହଇଚଇ। କାରଣ ଯଦି ପାଣି ନ ମିଳିବ ତେବେ ପାକିସ୍ତାନରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଜଳଯୁଦ୍ଧ।
ये इंडस वाटर ट्रीटी जो है, जिसमें हिंदुस्तान के हक का पानी है, जो पाकिस्तान में बह जाता है, अब वो बूंद बूंद पानी रोक करके मैं पंजाब के, जम्मू कश्मीर के, हिंदुस्तान के किसानों के लिए वो पानी लाने के लिए प्रतिबद्ध हूं। कोई कारण नहीं है हम हमारे हक का भी इस्तेमाल न करें और मेरा किसान पानी के बिना तरसता रहे।
ପାଣି ବୁନ୍ଦାଏ ପାଇଁ ଟହଳ ବିକଳ ପାକିସ୍ତାନ। ରୁଟି ପରେ ପାକିସ୍ତାନକୁ ପାଣି ଚିନ୍ତା। ପାକିସ୍ତାନକୁ ଯିବନି ହିନ୍ଦୁସ୍ତାନର ପାଣି। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନ ଏବେ ନାନା ସମସ୍ୟା ଦେଇ ଗତି କରୁଛି। ଭାରତ ଭଳି ଏକ ସଭ୍ୟ ରାଷ୍ଟ୍ରକୁ ଆତଙ୍କବାଦ ପଠାଇବା ପାଇଁ ସବୁବେଳେ ପାକିସ୍ତାନ ନିଜ ମାଟିକୁ ବ୍ୟବହାର କରିଆସୁଛି, ଆଉ ଆଜି ଏହାର ଫଳ ସେ ଭୋଗୁଛି। ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ପାକିସ୍ତାନରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଫେବୃଆରୀ 8ରେ ନିର୍ବାଚନ ସରିଛି, କିନ୍ତୁ ଏଯାଏ ସରକାର ଗଠନ ହୋଇପାରି ନାହିଁ। କିଏ କରିବ ଶାସନ ସେ ନେଇ ଲାଗି ରହିଛି ଛକାପଞ୍ଝା। ଏସବୁ ଭିତରେ ଦେଶ କଥା କିଏ ପଚାରେ? ଏହା ଭିତରେ ପାକିସ୍ତାନକୁ ଭାରତ ଦେଇଛି ହାଇ ଭୋଲ୍ଟେଜ ଝଟକା। ଆର୍ଥିକ ସଙ୍କଟରେ ଯୁଝି ହେଉଥିବା ପାକିସ୍ତାନ ଏବେ ପାଣି ପାଇଁ ଚିତ୍କାର କରିବ। ଜାମ୍ମୁ କାଶ୍ମୀର ଓ ପଞ୍ଜାବ ସୀମାରେ ଥିବା ପଠାନକୋଟ ଜିଲ୍ଲାରେ ପ୍ରବାହିତ ରାବି ନଦୀରେ ଶାହପୁର କାଣ୍ଡି ବ୍ୟାରେଜ ନିର୍ମାଣ ସରିଛି। ଫଳରେ ପାକିସ୍ତାନକୁ ଯାଉଥିବା ରାବି ନଦୀର ପାଣିକୁ ସମ୍ପୂର୍ଣ୍ଣ ଭାବେ ରୋକି ଦିଆଯାଇଛି। ଏହି ବ୍ୟାରେଜ ନିର୍ମାଣ ନେଇ 30 ବର୍ଷ ତଳୁ ଯୋଜନା ହୋଇ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ପ୍ରକୃତ କାମ ମୋଦି ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଏହି ନିର୍ମାଣ କାର୍ଯ୍ୟ ଜୋରସୋରରେ ହୋଇଥିଲା, ଆଉ ଏବେ ଏହା ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ରାବି ନଦୀ ହିମାଚଳ ପ୍ରଦେଶର କାଙ୍ଗରା ଜିଲ୍ଲାରୁ ପ୍ରବାହିତ ହେଉଛି। ଏହା ଜାମ୍ମୁ କାଶ୍ମୀର ଓ ପଞ୍ଜାବ ଦେଇ ପାକିସ୍ତାନକୁ ପ୍ରବାହିତ ହୋଇଥାଏ। ମୁଲତାନ ପୂର୍ବରୁ ଏହା ଚେନାବ ନଦୀରେ ମିଶି ଯାଇଥାଏ। 725 କିଲୋମିଟର ଲମ୍ବା ଏହି ନଦୀର ପାଣି ଏଣିକି ପାକିସ୍ତାନ ଯିବନି।
शाहपुर कंडी बैराज प्रोजेक्ट जो कि भारत सरकार का एक ड्रीम प्रोजेक्ट है और अब ये बनकर लगभग तैयार हो चुका है। 90% काम इसका पूरा हो चुका है। और सबसे बड़ी बात देखने में ये आ रही है कि पहले जब शाहपुर कंडी बैराज प्रोजेक्ट का काम शुरू नहीं हुआ था तो ज़्यादातर पानी रंजीत सागर डैम का पाकिस्तान की तरफ ज़ाया चला जाता था, लेकिन अब इसके बनने के बाद इसका जो पानी है J&K और पंजाब के बाकी इलाकों को जाएगा, जिसके लिए एक स्पेशल नहर जो है वो J&K को दी गई है। सो लिहाजा कह सकते हैं कि इसके पानी से जहां पंजाब के किसानों को फ़ायदा होगा, वहीं अब इसका पानी J&K में जाने की वजह से किसानों के चेहरे खिले हुए नजर आएंगे।
ରାବି ନଦୀର ପାଣି ପାକିସ୍ତାନକୁ ଯିବା ବନ୍ଦ ହେବା ପରେ ସେଠାରେ ଜଳଯୁଦ୍ଧ ହେବାର ଆଶଙ୍କା ରହିଛି, କାରଣ ରାବି ନଦୀ କୂଳରେ ବାସ କରନ୍ତି ପ୍ରାୟ 5 କୋଟି ପାକିସ୍ତାନୀ। ଲାହୋର, ଫୈସଲାବାଦ ସମେତ ଅନ୍ୟାନ୍ୟ 70ଟି ଜିଲ୍ଲାରେ ଏଥିରେ ସାମିଲ ରହିଛି। ଏହି ନଦୀର ପ୍ରାୟ 75% ପାଣି ଚାଷ ପାଇଁ ବ୍ୟବହୃତ ହୋଇଥାଏ। ସେହିପରି 29 ଲକ୍ଷ ହେକ୍ଟର ଚାଷ ଜମିକୁ ରାବି ନଦୀ ପାଣି ଯୋଗାଇଥାଏ। କହିବାକୁ ଗଲେ ପାକିସ୍ତାନର 30% ରାବି ନଦୀ ଉପରେ ନିର୍ଭରଶୀଳ। ଏଭଳି ସ୍ଥିତିରେ ଯଦି ରାବି ନଦୀର ପାଣି ପାକିସ୍ତାନକୁ ନଯାଏ, ତେବେ ମୋଟ ଜନସଂଖ୍ୟାର ଏକ ଚତୁର୍ଥାଂଶ ଉତ୍କଟ ଜଳସଙ୍କଟ ଦେଇ ଗତି କରିବେ।
ଭାରତ ଏବେ ଶାହପୁର କାଣ୍ଡି ଡ୍ୟାମ୍କୁ ଇନାଗୁରେଟ୍ କରିବା ପାଇଁ ଯାଉଛି, ଯେଉଁଟାକି ରବି ରିଭର ଉପରେ, on the border of Punjab and Jammu and Kashmir, ସେଇ ଜାଗାରେ ତିଆରି ହେଇଛି ଏଇ ଡ୍ୟାମ୍ଟା। ଏଇ ଡ୍ୟାମ୍ର ଇମ୍ପୋର୍ଟାନ୍ସ ହେଉଛି that it will save 1150 cusecs of water, ଯେଉଁଟାକି ପାକିସ୍ତାନକୁ ଫ୍ଲୋ କରୁଥିଲା। But under the 1960 Indus Water Treaty ଏଇଟା ଉପରେ ଏକ୍ସକ୍ଲୁସିଭ୍ ରାଇଟ୍ ରହିଛି ଇଣ୍ଡିଆର। ଇଣ୍ଡିଆ ପାଖରେ ଏଇ ଅପସନ୍ ଥିଲା to harvest this water in any way India wants. ତେଣୁ ଏଇ ୱାଟରକୁ ହାରଭେଷ୍ଟ କରିବା ପାଇଁ, which is of much help to the farmers of Punjab and to Jammu and Kashmir. କିନ୍ତୁ ଡ୍ୟୁ ଟୁ ଟପୋଗ୍ରାଫିକାଲ ଇସ୍ୟୁଜ୍, ଯଦିଓ ଏ ପ୍ରୋଜେକ୍ଟଟାକୁ 1995ରେ ଆରମ୍ଭ କରାଯାଇଥିଲା, along with topographical issues there was a dispute between Punjab and Jammu and Kashmir, ଯେଉଁଥିପାଇଁ କି ଏ ପ୍ରୋଜେକ୍ଟଟା ବହୁତ ଦିନ ଧରି ସେଲ୍ଭଡ ହେଇଯାଇଥିଲା। Finally that has come through ଏବଂ ଏଟାରେ ଇମେନ୍ସ ବେନିଫିଟ୍ ମିଳିବ ଟୁ the region.
ତତ୍କାଳୀନ ଇମ୍ରାନ ଖାନଙ୍କ ସରକାର ନ୍ୟାସନାଲ ଆସେମ୍ବଲିରେ ଏକ ତଥ୍ୟ ଉପସ୍ଥାପନ କରିଥିଲେ। ତଦନୁଯାୟୀ 1947ରେ ପାକିସ୍ତାନରେ ମୁଣ୍ଡପିଛା ଜଳଯୋଗାଣ ଥିଲା 5600 କ୍ୟୁବିକ୍ ମିଟର। ବର୍ତ୍ତମାନ ଏହା ହ୍ରାସ ପାଇ 1038 କ୍ୟୁବିକ୍ ମିଟର ରହିଛି। ଲାହୋରରେ 2700 ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ରହିଛି। ତେଣୁ ଶାହପୁର କାଣ୍ଡି ବ୍ୟାରେଜ ନିର୍ମାଣ ପରେ ଏସବୁ ଶିଳ୍ପକୁ ଜଳଯୋଗାଣ ପ୍ରଭାବିତ ହେବ ଆଉ ପାକିସ୍ତାନ ଆର୍ଥିକ ସଙ୍କଟ ଭଳି ଭୀଷଣ ଜଳ ସଙ୍କଟର ସାମ୍ନା କରିବ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଡ୍ୟାମ୍ ଓ ଇଣ୍ଡସ୍ ୱାଟର ଟ୍ରିଟି ବିଷୟରେ। ବ୍ରେକ୍ ପରେ ସ୍ୱାଗତ। ଶାହାପୁର କାଣ୍ଡି ଡ୍ୟାମ୍, ଏହି ବନ୍ଧ ହେଉଛି ଭାରତର ଅନ୍ୟତମ ସ୍ୱପ୍ନର ପ୍ରକଳ୍ପ। ଦୀର୍ଘ ବର୍ଷ ଧରି ଏହି ପ୍ରକଳ୍ପ ଅଟକି ରହିଥିଲା। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଆଉ ନିର୍ମିତ ହୋଇଛି ଡ୍ୟାମ୍। ଏ ଡ୍ୟାମ୍ ନିର୍ମାଣ ପରେ ଜାମ୍ମୁ କାଶ୍ମୀର ଓ ପଞ୍ଜାବରେ ଅନେକ ପରିବର୍ତ୍ତନ ହେବ। ଚାଷରୁ ଆରମ୍ଭ କରି ବିଦ୍ୟୁତ ଶକ୍ତି ପର୍ଯ୍ୟନ୍ତ ସବୁଥିରେ ସହାୟକ ହେବ ରାବି ନଦୀ ଉପରେ ଛିଡ଼ା ହୋଇଥିବା ଶାହାପୁର କାଣ୍ଡି ଡ୍ୟାମ୍। ଦେଖିବା ଏହି ରିପୋର୍ଟ।
ଅନେକ ବାଦ ବିବାଦ, ଅନେକ ସଂଘର୍ଷ, ଦୀର୍ଘ 44 ବର୍ଷର ସ୍ୱପ୍ନ ଆଉ 29 ବର୍ଷର ଅପେକ୍ଷା, ଶେଷରେ ନିର୍ମିତ ହୋଇଛି ଶାହପୁର କାଣ୍ଡି ଡ୍ୟାମ୍। ଏହି ପ୍ରକଳ୍ପ ଏବେକାର ନୁହେଁ। ଏହି ପ୍ରକଳ୍ପର ଖସଡ଼ା ତିଆରି ହୋଇଥିଲା ଅନେକ ବର୍ଷ ତଳୁ। ସେତେବେଳେ ଏହି ପ୍ରକଳ୍ପକୁ ନେଇ ସ୍ୱପ୍ନ ଦେଖିଥିଲେ ଦୁଇ ଜଣ ମହାନ ନେତା। 1979ରେ ପଞ୍ଜାବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ଏବଂ ଜମ୍ମୁ କାଶ୍ମୀରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶେଖ ଅବଦୁଲ୍ଲାଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ମୁତାବକ, ଉଭୟ ରାଜ୍ୟର ସୀମାରେ ରାବି ନଦୀ ଉପରେ ରଞ୍ଜିତ ସାଗର ବନ୍ଧ ନିର୍ମାଣ ପାଇଁ ବିଚାର କରାଯାଇଥିଲା। ସେହିପରି ପାଣିର ଉପଯୁକ୍ତ ବିନିଯୋଗ ପାଇଁ ପଞ୍ଜାବ ଗୁରଦାସପୁର ଜିଲ୍ଲାରେ ଥିବା ଶାହପୁର କାଣ୍ଡିରେ ଏକ ଦ୍ୱିତୀୟ ଡ୍ୟାମ୍ ନିର୍ମାଣ କରିବା ପାଇଁ ସ୍ଥିର କରିଥିଲେ ଦୁଇ ରାଜ୍ୟ ସରକାର। ଏହାପରେ 1995ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କିନ୍ତୁ ଜମ୍ମୁ କାଶ୍ମୀର ଓ ପଞ୍ଜାବ ମଧ୍ୟରେ ବିବାଦ କାରଣରୁ ଏହି ପ୍ରକଳ୍ପ ଅନେକ ବର୍ଷ ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ ପଡ଼ି ରହିଥିଲା।
देखो, जो काम है वो बहुत अच्छी स्पीड से चल रहा है। ते लास्ट वीक ਚੰਡੀਗੜ੍ਹ ਵਿਖੇ ਦੀ ਮੀਟਿੰਗ ਵੀ ਇੱਕ ਆਰਗੇਨਾਈਜ਼ ਕੀਤੀ ਗਈ ਸੀ, ਜਿਹਦੇ ਵਿੱਚ ਮੈਂ ਗਿਆ ਸੀ ਤੇ ਅਫਸਰਾਂ ਨੂੰ ਸਾਰਿਆਂ ਨੂੰ ਨਿਰਦੇਸ਼ ਹੈਗੇ ਕਿ ਪ੍ਰੋਜੈਕਟ ਨੂੰ ਜਲਦ ਤੋਂ ਜਲਦ ਇਸ ਨੂੰ ਹੁਣ ਖਤਮ ਕੀਤਾ ਜਾਏ ਤੇ ਅਸੀਂ ਇਹਦੀ ਰੈਗੂਲਰ ਰਿਵਿਊ ਕਰ ਰਹੇ ਹਾਂ ਤੇ ਬਹੁਤ ਜਲਦ ਇਹ ਚੀਜ਼ ਕੰਪਲੀਟ ਹੋ ਜਾਏਗੀ।
ଏହାପରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ 2014ରେ ଏହି ପ୍ରକଳ୍ପ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ପରେ 2018ରେ ପୁଣି ଥରେ ଏହି ଡ୍ୟାମ୍ର କାମ ଆରମ୍ଭ ହେଲା। ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେବା ସହ ପଞ୍ଜାବ ଓ ଜମ୍ମୁ କାଶ୍ମୀର ସରକାରଙ୍କ ମଧ୍ୟରେ ଏକ ନୂତନ ବୁଝାମଣା ହେଲା। 3 ବର୍ଷ ମଧ୍ୟରେ ଶାହପୁର କାଣ୍ଡି ଡ୍ୟାମ୍ ନିର୍ମାଣ ହେବା ନେଇ ଚୁକ୍ତି ସ୍ୱାକ୍ଷରିତ ହେଲା। କିନ୍ତୁ ସେହି କାମ ମନ୍ଥର ଗତିରେ ଚାଲିଲା। ଏବେ ଏହି ପ୍ରକଳ୍ପ ଶେଷ ହୋଇଛି। ଜଳଶକ୍ତି ମନ୍ତ୍ରାଳୟ ମଧ୍ୟ ଏନେଇ ସୂଚନା ଦେଇଛି।
इंडिया ने पाकिस्तान का पानी बंद नहीं किया according to Indus Water Treaty। वो तो पाकिस्तान का था ही नहीं पानी, तो इंडिया का था और जो थोड़ा बहुत रावी से आ रहा था वो इंडिया दे रहा था। और फिर पाकिस्तान हमेशा, देखें, कोई काम खुद नहीं करते ये, यानी जब फ्लड्स आते हैं, राइट, तो क्लीन नहीं किया रिवर को, क्लीन रिवर की जो डीप क्लीनिंग होती है वो ये करते नहीं है। तो फिर फ्लड्स आते हैं तो ये कहते हैं इंडिया ने पानी छोड़ दिया जी, फ्लड आ गए। जब ये बारिश नहीं होती या और दरियाओं में पानी कम हो जाता है और इरिगेशन के लिए पानी नहीं होता तो ये कहते हैं इंडिया ने पानी बंद कर दिया। भाई, अगर 60 साल से इंडिया पानी छोड़ रहा है, पानी बंद कर रहा है, तो आपने उसका अल्टरनेट क्या किया है? कुछ भी नहीं किया।
5.5 ମିଟର ଉଚ୍ଚତା ବିଶିଷ୍ଟ ଏହି ଡ୍ୟାମ୍ରେ ଖର୍ଚ୍ଚ ହୋଇଛି ପ୍ରାୟ 2793 କୋଟି ଟଙ୍କା। ସେହିପରି ଏହି ଡ୍ୟାମ୍ରୁ 206 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯିବ। ସେଥିପାଇଁ ଦୁଇଟି ପାୱାର ହାଉସ୍ ମଧ୍ୟ ନିର୍ମାଣ ହୋଇଛି। 2025 ସୁଦ୍ଧା ଏଥିରୁ ବିଦ୍ୟୁତ୍ ଉତ୍ପାଦନ କରାଯିବ। କେବଳ ଏତିକି ନୁହେଁ, ଏହି ଡ୍ୟାମ୍ ଯୋଗୁଁ ଉଭୟ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବବାସୀ ଉପକୃତ ହେବେ। ଜମ୍ମୁ କାଶ୍ମୀରକୁ ଦୈନିକ 1150 କ୍ୟୁସେକ୍ ପାଣି ମିଳିବ। ଫଳରେ କାଠୁଆ ଏବଂ ସାମ୍ଭା ଜିଲ୍ଲାର ପ୍ରାୟ 32,000 ହେକ୍ଟର ଚାଷ ଜମିକୁ ଫାଇଦା ମିଳିବ। ଏଥିସହ ପଞ୍ଜାବର 37,000 ହେକ୍ଟର ଚାଷ ଜମି ମଧ୍ୟ ଲାଭବାନ ହେବ। ଶାହପୁର କାଣ୍ଡିର ତଳିଆ ଅଞ୍ଚଳରେ ଜଳ ନିୟନ୍ତ୍ରଣ କରାଯିବ। ଏହାଯୋଗୁଁ ମାଧୋପୁର ବ୍ୟାରେଜରେ ପାଣିର ଉପଯୁକ୍ତ ବିନିଯୋଗ ହୋଇପାରିବ। ବର୍ତ୍ତମାନ ଜମ୍ମୁ କାଶ୍ମୀରକୁ ଅତି କମ୍ରେ 1150 କ୍ୟୁସେକ୍ ପାଣି ମିଳିବ, ଯାହା ପୂର୍ବରୁ 1960 ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ପାକିସ୍ତାନକୁ ବଣ୍ଟନ କରାଯାଉଥିଲା। ତେବେ କ'ଣ ସେଇ ସିନ୍ଧୁ ଜଳ ଚୁକ୍ତି, ଯାହା ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। ଅନ୍ୟପଟେ ଏହି ଡ୍ୟାମ୍ ନିର୍ମାଣ ଯୋଗୁଁ ଜମ୍ମୁ କାଶ୍ମୀରକୁ ଜଳବିଦ୍ୟୁତର 20% ମଧ୍ୟ ମିଳିବ।
ଆଜି ପୂର୍ବରୁ ଏଇ ୱାଟରକୁ India was giving it to Pakistan as surplus allocation. This was not legally committed or under obligation of Indus Water Treaty. It was surplus water which India was allowing to flow into Pakistan. Now that is effectively stopped.
ତେବେ ଏହି ଡ୍ୟାମ୍ ପାଇଁ ଚାଷୀମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଗ୍ୟାରେଣ୍ଟି ମଧ୍ୟ ପୂରଣ ହୋଇଛି, ଯାହା ସେ 2016ରେ ପଞ୍ଜାବର କୃଷକମାନଙ୍କୁ ଦେଇଥିଲେ।
Indus Water Treaty, Sutlej, Beas, Ravi, ये तीन नदियों का पानी, उसमें जो हिंदुस्तान के हक का पानी है, ये मेरे किसान भाइयों के हक का पानी है, वो पानी आपके खेत में नहीं आ रहा, पाकिस्तान के माध्यम से समुद्र में बह जाता है। न पाकिस्तान उसका उपयोग करता है, न हिंदुस्तान के किसान के नसीब आता है। मैं एक बड़ी मक्कमता के साथ आगे बढ़ रहा हूं। मैंने एक टास्क फोर्स बनाया है। ये इंडस वाटर ट्रीटी जो है, जिसमें हिंदुस्तान के हक का पानी है जो पाकिस्तान में बह जाता है, अब वो बूंद बूंद पानी रोक करके मैं पंजाब के, जम्मू कश्मीर के, हिंदुस्तान के किसानों के लिए वो पानी लाने के लिए कृत संकल्प।
ଏତେ ବର୍ଷର ସ୍ୱପ୍ନ ସାକାର ହୋଇଛି। ଖୁବ୍ ଶୀଘ୍ର ଶାହପୁର କାଣ୍ଡି ଡ୍ୟାମ୍ରେ ପାଣି ଭର୍ତ୍ତି ହେବ ଆଉ ଜମ୍ମୁ କାଶ୍ମୀର ଓ ପଞ୍ଜାବର ଲୋକେ ମଧ୍ୟ ଉପକୃତ ହେବେ। କିନ୍ତୁ ସବୁଠୁ ବଡ଼ ଝଟକା ପାକିସ୍ତାନକୁ ହିଁ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
1960ରେ ଭାରତ ଓ ପାକିସ୍ତାନ ମଧ୍ୟରେ 6ଟି ନଦୀକୁ ନେଇ ହୋଇଥିଲା ଜଳସନ୍ଧି। ଚୁକ୍ତି ଅନୁସାରେ ରାବି, ସତଲେଜ ଏବଂ ବ୍ୟାସ ନଦୀ ଉପରେ ଭାରତର ଅଧିକାର ରହିଛି। ଅନ୍ୟ 3ଟି ନଦୀର ଜଳ ଉପରେ ପାକିସ୍ତାନର ହକ୍ ରହିଛି। ତେବେ କ'ଣ ଥିଲା ସେ ଜଳ ଚୁକ୍ତି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ବିଶ୍ୱର ନିରାଶଜନକ ଛବି ମଧ୍ୟରୁ ଏକ ଉଜ୍ଜ୍ୱଳ ବିନ୍ଦୁ ଯାହା ମୋତେ ଲାଗେ ତାହା ହେଉଛି ଭାରତ ପାକିସ୍ତାନ ମଧ୍ୟରେ ଥିବା ସିନ୍ଧୁ ନଦୀ ଜଳ ସମସ୍ୟାର ସମାଧାନ। କାହିଁକି ସେତେବେଳେ ଏଭଳି କହିଥିଲେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଆଇଜେନହୋର? କାରଣ ଭାରତ ଓ ପାକିସ୍ତାନ ଏମିତି ପଡ଼ୋଶୀ ଯେଉଁମାନେ ଦିନ ତମାମ ବିବାଦ ହେଲେ ମଧ୍ୟ ସନ୍ଧ୍ୟାରେ ପରସ୍ପରର ପାଣି ବ୍ୟବହାର କରୁଥିଲେ। କିନ୍ତୁ ଜଳ ବିବାଦ ଉଗ୍ର ରୂପ ଧାରଣ କରିବାରେ ଲାଗିଲା। 1947ରେ ଭାରତ ଓ ପାକିସ୍ତାନ ବିଭାଜନ ହେବା ପରେ ପାଣିକୁ ନେଇ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ଇଣ୍ଡସ୍ ରିଭର ବେସିନ୍ ବା ସିନ୍ଧୁ ନଦୀ ଅବବାହିକା ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଲା। ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ 1960ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଥିଲା। ମୋଟ 6ଟି ନଦୀକୁ ନେଇ ଦୁଇ ଦେଶ କରିଥିଲେ ଏହି ଚୁକ୍ତି। ଏହାପରେ ରାବି, ସତଲେଜ ଓ ବ୍ୟାସ ନଦୀ ଉପରେ ଭାରତର ଅଧିକାର ରହିଲା। ସେହିପରି ସିନ୍ଧୁ, ଝେଲମ ଓ ଚେନାବ ନଦୀ ଉପରେ ରହିଲା ପାକିସ୍ତାନର ହକ୍। ସିନ୍ଧୁ ଜଳ ଚୁକ୍ତି ଅନୁସାରେ ଭାରତ ଅଧିକାରରେ ଥିବା 3ଟି ନଦୀର ପରିମାଣ ହେଉଛି ବାର୍ଷିକ 33 ମିଲିୟନ ଏକର ଫୁଟ। ସେପରି ପାକିସ୍ତାନ ଅଧୀନରେ ଥିବା 3ଟି ନଦୀର ପରିମାଣ 133 ମିଲିୟନ ଏକର ଫୁଟ। ଭାରତ ଅଧିକାରରେ ଥିବା ନଦୀରୁ ଭାରତ 80% ଜଳ ବ୍ୟବହାର କରିବା ଏବଂ ପାକିସ୍ତାନ ହକରେ ଥିବା ନଦୀରୁ ପାକିସ୍ତାନ 80% ଜଳ ବ୍ୟବହାର କରିବା ନେଇ ଚୁକ୍ତି ହୋଇଥିଲା।
अब मसला आ जाता है कि रावी के पानी के ना होने से क्या होगा। तो पहले तो ये है कि ये जो बड़े बड़े मिलिट्री कॉन्ट्रैक्टर्स हैं, ये अब रावी के जो खुश्क ज़मीन है उसके ऊपर कब्ज़े करेंगे। अगर अब तक इन्होंने नहीं किए तो कब्ज़ा करके वहाँ पे DHA housing societies बनाएंगे और प्रॉपर्टीज़ बनाएंगे। और मीनवाइल जो है लाहौर शहर जो है वो पानी से महरूम रहेगा। इकोलॉजी जो है लोकल आपकी वो सारी बर्बाद हो रही थी पहले भी, अब तो बिल्कुल वो स्पीशीज़ भी कई जो है वो ख़त्म हो जाएंगी वहाँ। तो इंडिया को आप इल्ज़ाम नहीं दे सकते, आप अपने पाकिस्तान को अपने आप को खुद देखना चाहिए।
ତେବେ ସନ୍ଧି ଅନୁସାରେ ଭାରତ ନଦୀର ଜଳକୁ ବିନିଯୋଗ କରିପାରିବ, କିନ୍ତୁ ତାହାକୁ ସଂରକ୍ଷଣ କରିପାରିବ ନାହିଁ। ଅବଶ୍ୟ ଏହି ଚୁକ୍ତି ଅନୁସାରେ ଭାରତକୁ ଡିଜାଇନ୍ ଓ ସଞ୍ଚାଳନ କରିବା ପାଇଁ ପଶ୍ଚିମ ନଦୀକୁ ଉପଯୋଗ କରି ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରିବାର ଅଧିକାର ମିଳିଥିଲା। ଏହା ବ୍ୟତୀତ ପାକିସ୍ତାନକୁ ଭାରତୀୟ ପ୍ରକଳ୍ପକୁ ନେଇ ଅଭିଯୋଗ କରିବାର ମଧ୍ୟ ଅଧିକାର ଥିଲା। ଏହି ସନ୍ଧିରେ ସ୍ୱାକ୍ଷର କରିବା ପରେ ଭାରତର ସବୁଠୁ ବଡ଼ ଅଭିଯୋଗ ଥିଲା ଯେ ନଦୀର ଜଳକୁ ସଂରକ୍ଷିତ କରି ନପାରିବା। ଜରୁରୀକାଳୀନ ପରିସ୍ଥିତିରେ ଜଳ ସଂରକ୍ଷଣ କରିବାକୁ ଚୁକ୍ତିରେ ଉଲ୍ଲେଖ ଥିଲା, କିନ୍ତୁ ଜଳ ସଂରକ୍ଷଣ ପାଇଁ ଭାରତ କରୁଥିବା ସବୁ ପ୍ରୟାସରେ ବାଧା ସୃଷ୍ଟି କରୁଥିଲା ପାକିସ୍ତାନ। ଜାମ୍ମୁ କାଶ୍ମୀରରେ ନଦୀ ଅଛି, କିନ୍ତୁ ଏହାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ହୋଇଛି।
ଏଇ ୱାଟର ଷ୍ଟପେଜଟାକୁ ବା ଏଇ ପ୍ରୋବାବଲ୍ ଷ୍ଟପେଜ ଅଫ୍ ୱାଟରଟାକୁ ଇସ୍ୟୁ କରି the militant organizations, those who are operating from Pakistan against India, ସେମାନେ ଏଟାକୁ ବଡ଼ ଇସ୍ୟୁ କରି ଗୋଟେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଚଲାଇଥିଲେ ପାକିସ୍ତାନରେ। Particularly I can recall on the streets of Lahore, Hafiz Saeed used to say, ଯଦି ପାକିସ୍ତାନର ୱାଟରକୁ ଯଦି ଭାରତ ବନ୍ଦ କରିବ, ପାକିସ୍ତାନକୁ ପାଣି ଯଦି ଭାରତ ବନ୍ଦ କରିବ, ତାହେଲେ କାଶ୍ମୀର ଏବଂ ଭାରତର ଅନ୍ୟାନ୍ୟ ସ୍ଥାନରେ ରକ୍ତ ବୋହିବ। So this is an issue that was made out by the militant organizations in Pakistan against India.
ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଗତବର୍ଷ ଜାନୁଆରୀ ମାସରେ ସିନ୍ଧୁ ଜଳ ଚୁକ୍ତିରେ ସଂଶୋଧନ କରିବା ପାଇଁ ଭାରତ ପାକିସ୍ତାନକୁ ନୋଟିସ୍ ଜାରି କରିଥିଲା। ଭାରତ ସରକାର ସେଥିରେ ଉଲ୍ଲେଖ କରିଥିଲେ ଯେ ପାକିସ୍ତାନର ସମସ୍ତ ଭୁଲ କାର୍ଯ୍ୟ ସିନ୍ଧୁ ନଦୀ ଜଳଚୁକ୍ତି ଏବଂ ଏହାର କାର୍ଯ୍ୟକାରିତା ଉପରେ ଖରାପ ପ୍ରଭାବ ପକାଇଛି। ତେଣୁ ଭାରତକୁ ଆଇଡବ୍ଲ୍ୟୁଟିର ସଂଶୋଧନ ପାଇଁ ନୋଟିସ୍ ପ୍ରକାଶ କରିବାକୁ ବାଧ୍ୟ କରିଛି। 2017ରୁ 2022 ପର୍ଯ୍ୟନ୍ତ ସ୍ଥାୟୀ ସିନ୍ଧୁ ଆୟୋଗର 5ଟି ବୈଠକରେ ପାକିସ୍ତାନ ଆଲୋଚନା କରିବା ପାଇଁ ମନା କରିଥିଲା। କିଶନଗଙ୍ଗା ଏବଂ ରାତଲେ ଜଳବିଦ୍ୟୁତ ପ୍ରକଳ୍ପ ପ୍ରସଙ୍ଗରେ ଆଲୋଚନା କରିବାକୁ ମନା କରୁଥିଲା ଇସଲାମାବାଦ। ତେଣୁ ଭାରତ ଗତବର୍ଷ ଯେଉଁ ନୋଟିସ୍ ଜାରି କରିଥିଲା, ସେଥିରେ ଏ ବିଷୟରେ ମଧ୍ୟ ଦର୍ଶାଯାଇଥିଲା। 2015ରେ ପାକିସ୍ତାନ ଭାରତର କିଶନଗଙ୍ଗା ଓ ରାତଲେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଉପରେ ବୈଷୟିକ ଆପତ୍ତି ନେଇ ଅନୁସନ୍ଧାନ କରିବାକୁ ନିରପେକ୍ଷ ବିଶେଷଜ୍ଞ ନିଯୁକ୍ତ କରିବାକୁ ଅନୁରୋଧ କରିଥିଲା। କିନ୍ତୁ 2016ରେ ପାକିସ୍ତାନ ଏକପାଖିଆ ଭାବରେ ଏହି ଅନୁରୋଧ ପ୍ରତ୍ୟାହାର କରିଦେଇଥିଲା। ଏହା ସହିତ ଏହାର ଆପତ୍ତି ଉପରେ କୋର୍ଟ ବିଚାର କରିବା ପାଇଁ ପ୍ରସ୍ତାବ ଦେଇଥିଲା ଇସଲାମାବାଦ। ପାକିସ୍ତାନର ଏହି ଏକପାଖିଆ କାର୍ଯ୍ୟ ଆଇଡବ୍ଲ୍ୟୁଟିର ଧାରା ଆଇଏକ୍ସର ଉଲ୍ଲଂଘନ କରିଥିଲା। ଫଳରେ ଭାରତ ଏକ ନିରପେକ୍ଷ ବିଶେଷଜ୍ଞ ନିଯୁକ୍ତି କରିବାକୁ ଅନୁରୋଧ କରିଥିଲା। ଆଉ ସେଥିପାଇଁ ଗତବର୍ଷ ଭାରତ ପାକିସ୍ତାନକୁ ନୋଟିସ୍ ଜାରି କରିଥିଲା। ଚୁକ୍ତି ଅନୁସାରେ ସ୍ଥାୟୀ ସିନ୍ଧୁ ଆୟୋଗ ବା ପରମାନେଣ୍ଟ ଇଣ୍ଡସ୍ କମିଶନ ମଧ୍ୟ ଗଠନ କରାଯାଇଥିଲା, ଯେଉଁଥିରେ ଉଭୟ ଦେଶ ପକ୍ଷରୁ ଜଣେ ଲେଖାଏଁ କମିଶନର ରହିଛନ୍ତି। ଜଳ ଆବଣ୍ଟନ ନେଇ କୌଣସି ବିବାଦ ବା ମତଭେଦ ହେଲେ ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ଆଧାରରେ ଏହାର ସମାଧାନ କରିବା ଏହି ଆୟୋଗର ଲକ୍ଷ୍ୟ। ବର୍ଷକୁ ଥରେ ଆୟୋଗର ବୈଠକ ହୁଏ, ଯେଉଁଥିରେ ସିନ୍ଧୁ ନଦୀ ବ୍ୟବସ୍ଥାର ବିକାଶ, ଜଳ ବିନିଯୋଗରେ ସମନ୍ୱୟ ପନ୍ଥା ଏବଂ ସମ୍ଭାବ୍ୟ ବିବାଦର ଦୂରୀକରଣ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଏ।
रावी इतना बड़ा दरिया होता था कि हम जब स्कूल गोइंग थे तो रावी में हम कश्ती की सैर करते थे मोटर लॉन्च पे, और रावी के किनारे बैठ के हम मछली खाते थे दरिया की। तो वो कल्चर भी ख़त्म हो गया। और रावी के साथ साथ जो फिशरमैन थे या जो एक किस्म की लोकल टूरिस्ट इंडस्ट्री तो नहीं कह सकते, लेकिन एक टूरिस्ट जो प्रोफेशनल्स थे, जो वहाँ पे जिनके बिजनेसेस थे, वो सब बर्बाद हो गए, तबाह हो गए। तो मुझे कोई अच्छी खबर कभी भी पाकिस्तान से नहीं आई, कभी कोई अच्छी खबर नहीं आई। और फिर अपनी गलतियों का इल्ज़ाम दूसरों के ऊपर लगाते हैं ये।
2016 ଉରି ଆକ୍ରମଣ ପରେ ଭାରତ ଜଳ ଚୁକ୍ତିକୁ ସମାପ୍ତ କରିବାର ଧମକ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରକ୍ତ ଓ ପାଣି ଏକା ସାଥିରେ ପ୍ରବାହିତ ହୋଇପାରିବେ ନାହିଁ ବୋଲି ସେତେବେଳେ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। କିନ୍ତୁ କାଶ୍ମୀର ଉପତ୍ୟକାରେ ଝେଲମ ନଦୀ ଉପରେ ପୂର୍ବରୁ ପାକିସ୍ତାନର ଅସହମତି ଯୋଗୁଁ ଅଟକି ପଡ଼ିଥିବା ତୁଲବୁଲ ପ୍ରକଳ୍ପର କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବାକୁ ଭାରତ ନିଷ୍ପତ୍ତି ନେଇଥିଲା। ଏବେ ରାଭି ନଦୀରେ ଡ୍ୟାମ୍ ନିର୍ମାଣ କରିଛି ଭାରତ। ସିନ୍ଧୁ ଜଳ ଚୁକ୍ତି ହେଉଛି ଏକମାତ୍ର ଅନ୍ତରାଷ୍ଟ୍ରୀୟ ଚୁକ୍ତି ଯାହା ଗତ 60 ବର୍ଷ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗୁ ହୋଇଛି। ଦୁଇ ଦେଶ ମଧ୍ୟରେ 1965, 1970 ଏବଂ 1999ରେ ଭୟଙ୍କର ଯୁଦ୍ଧ ହେବା ସତ୍ତ୍ୱେ ଏହି ସନ୍ଧି ଏବେ ବି ଜାରି ରହିଛି। Bureau report, news 18 Odia.
ପାକିସ୍ତାନର ଭାରତ ଉପରେ ଆତଙ୍କବାଦୀ କାର୍ଯ୍ୟକଳାପର ଜବାବ ଭାରତ ଜଳ ନିୟନ୍ତ୍ରଣରେ ଦେଇଛି। ଦୀର୍ଘ 29 ବର୍ଷର ଅପେକ୍ଷା ଏବଂ 44 ବର୍ଷର ସ୍ୱପ୍ନ ଆଜି ହୋଇଛି ସାକାର। ଶେଷରେ ରାବି ନଦୀ ଉପରେ ଡ୍ୟାମ୍ ଛିଡ଼ା ହୋଇଛି। କିଛି ଦିନ ମଧ୍ୟରେ ସେଥିରେ ପାଣି ମଧ୍ୟ ଭର୍ତ୍ତି ହୋଇଯିବ। କିନ୍ତୁ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପାକିସ୍ତାନକୁ ନିହାତି ଭାବରେ ଶୋଷିଲା ମାରିବାରେ ସହାୟକ ହେବ। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।